ମୁଁ ଶାନ୍ତିଲତା ପଣ୍ଡା, ବାଲେଶ୍ୱର। ମୋର କବିତାର ଶୀର୍ଷକ ଶୀତ ସକାଳ। ଶୀତ ଆସୁଅଛି ଥିରି ଥିରି ପାଦେ, ମାଦକତା ଭରି ମନେ। ଧରଣୀ ବୁକୁରେ ମେଲିବ ପସରା, ଧରଣୀ ବୁକୁରେ ମେଲିବ ପସରା, ଆନନ୍ଦ ଲହରୀ ବୁଣେ, ଆନନ୍ଦ ଲହରୀ ବୁଣେ। ହିମ କାକରର ମୁକୁତା ବିନ୍ଦୁରେ ଟିପି ଟିପି ଚିତା ନାଇ। ଶାନ୍ତ ସକାଳର କନକ କିରଣେ ହେଉଛି ଭାରି ଗେହ୍ଲେଇ, ହେଉଛି ଭାରି ଗେହ୍ଲେଇ। ଗହନ ରାତିର ବହଳ ସେଜରେ ଚୁପି ଚୁପି ପାଦ ଥାପି, ଧରଣୀ ବୁକୁରେ ଲୋଟୁଅଛି ଧୀରେ, ଧରଣୀ ବୁକୁରେ ଲୋଟୁଅଛି ଧୀରେ, ନାଲି ଅଳତାକୁ ମାଖି, ନାଲି ଅଳତାକୁ ମାଖି। ଶୀତର ପରଶେ ଶୀତ ସକାଳଟା ନବ ପରିଧାନେ ଶୋଭା। କେତେ ରଙ୍ଗ ରୂପେ ସଜ୍ଜିତ ହୋଇଛି, କେତେ ରଙ୍ଗ ରୂପେ ସଜ୍ଜିତ ହୋଇବ ବସୁମତୀ ମା ଗଭା, ବସୁମତୀ ମା ଗଭା। ଶ୍ୟାମଳ ଶୋଭିତା ପ୍ରକୃତି ସୁନ୍ଦରୀ ଆନନ୍ଦେ ବିଭୋର ହୋଇ, ଶୀତକୁ ଆଦରି ନେଉଅଛି କୋଳେ, ଶୀତକୁ ଆଦରି ନେଉଅଛି କୋଳେ, ମିଠା ମିଠା କଥା କହି, ମିଠା ମିଠା କଥା କହି। ଧୀର ସମୀରରେ ସ୍ୱାଗତିକା ଗୀତି ଗାଉଛି ପାଦ ପରାଜି। ପକ୍ଷୀର କାକଳି ଆଲିଙ୍ଗନ କରେ, ପକ୍ଷୀର କାକଳି ଆଲିଙ୍ଗନ କରେ, ମଧୁର ଆଳାପେ ମଜି, ମଧୁର ଆଳାପେ ମଜି। ଶୀତ ସକାଳର କାକର ଭିଜାରେ ଚାଷୀ ଭାଇ ବୁଲେ କ୍ଷେତ, ତା ଶ୍ୟାମଳ କ୍ଷେତ ସୁନା ପାଲଟିଛି, ତା ଶ୍ୟାମଳ କ୍ଷେତ ସୁନା ପାଲଟିଛି, ଆନନ୍ଦେ ଗାଉଛି ଗୀତ, ଆନନ୍ଦେ ଗାଉଛି ଗୀତ। ଭଳି ଭଳି ପୁଷ୍ପେ ମଣ୍ଡିତ ହୋଇବ ମାର ପଣତ କାନି, ଅଙ୍ଗେ ଅଙ୍ଗେ ତାର ବାସ ମହକିବ, ଅଙ୍ଗେ ଅଙ୍ଗେ ତାର ବାସ ମହକିବ, ସାଜିବ ସପନ ରାଣୀ, ସାଜିବ ସପନ ରାଣୀ। ସୋରିଷ ଫୁଲର ହଳଦିଆ ଛିଟ, ସୋରିଷ ଫୁଲର ହଳଦିଆ ଛିଟ, ପାଟ ତ ଝଲସୁଥିବ। ସୁନା ଛାଉଣିରେ ଆଳି ଅଳଙ୍କାରେ, ସୁନା ଛାଉଣିରେ ଆଳି ଅଳଙ୍କାରେ, ଏ ମାଟି ହସି ଉଠିବ, ଏ ମାଟି ହସି ଉଠିବ। ଶୀତ ପରା ମିତ, ଶୀତ ପରା ସଖା, ସେ ତ ଜଗତର ହିତ, ସେ ତ ଜଗତର ହିତ। ଶୀତ ସକାଳକୁ ସ୍ୱାଗତ କରିବା, ଶୀତ ସକାଳକୁ ସ୍ୱାଗତ କରିବା, ସର୍ବେ ହୋଇ ଆନନ୍ଦିତ, ସର୍ବେ ହୋଇ ଆନନ୍ଦିତ।
ସେ ତ ଜଗତର ହିତ, ସେ ତ ଜଗତର ହିତ। ଧନ୍ୟବାଦ।